ଗେଡ଼ା ନା କହିଲେ ଆଉ ଗାଣ୍ଡି ମାର ନା, କିନ୍ତୁ ପୁରୀ ନନା କହିଲେ ଆମେ ପା ବଇଛୁ ଏଠି ଗାଣ୍ଡି ମାରିବାକୁ, ଆସ ଆସ। ମୁଁ ଇଆଡ଼ୁ ସିଆଡ଼ୁ କଥା କିଛି କରିକି କହୁନି, ଯାହା ଫ୍ୟାକ୍ଚୁଆଲ ରିଆଲିଟି ଆମ ସହିତ ଘଟିଥିଲା ମୁଁ ସେଇଆ ତମକୁ। ନର୍ମାଲି ପୁରୀ ଆଉ ତୀର୍ଥଧାମ ହେଇକି ନାହିଁ ଭାଇ, ଓ କର୍ମଧାମରୁ ସେ ଅଧିକା ଧାମ ହେଇଗଲାଣି। ମାନେ ଲିଟରାଲି ସେଠି ସବୁ ଜିନିଷର ଭାଇ, ମାନେ ଇଚ୍ ଆଣ୍ଡ ଏଭ୍ରି ପ୍ରତି ପାଦରେ ବି ତମକୁ କହିଲେ ପଇସା ଦେବାକୁ ପଡ଼ିବ। ଏଇଭଳିଆ ଯୁଆଡ଼େ ଆଖି ବୁଲାଉ ସିଆଡ଼େ ଟିକେ ମୁଣ୍ଡରେ କି ହାତ ବୁଲିଗଲେ ଦିଅ ଦକ୍ଷିଣା ଟିକେ 10 ଟଙ୍କାଟା ପକାଅ। କିଏ ଗୋଟା କ'ଣ ଟିକେ ଗୋଟେ ଚନ୍ଦନ ଟିପା ଏଗୁଡ଼ା ଧରିକି ବୁଲୁଛି, ଟିକେ ମୁଣ୍ଡରେ ଲଗେଇଦେଲେ ଦିଅ 10 ଦିଅ। କିଏ ଗୋଟା କିଏ ମୁଣ୍ଡରେ ଟିକେ ଚୂଳ ମାରିଦେଲେ 10 ଦିଅ। କିଏ କହିବ ଆସିକି ଆମକୁ ନେଇଯାଏ। ଏମିତି ଗୋଟେ ଜାଗାରେ ହେଲା ଯେ ସିଚୁଏସନ୍ ଯେ ଲିଟରାଲି ତମେ ଠାକୁରଙ୍କୁ କିଏ କିଏ ଦେଖିବାକୁ ଯିବ, ଭିଆଇପି ଗେଟ୍ରେ କୁହ 200 ଲେଖା ଦିଅ, ଆମେ ତମକୁ ନେଇକି ଠାକୁରଙ୍କୁ ଆରାମସେ ଦେଖ। ଲିଟରାଲି that's ଭାଇ, ପୁରୀ ଭଳିଆ ମନ୍ଦିରରେ ଏଇଭଳିଆ ଜିନିଷ ହେଉଛି। ଯେମିତି କୁହନ୍ତିନି ପଇସା ସବୁ କିଛି ହେଇପାରିବ, that's what କି ପଇସା ପକେଇଲେ ଆମେ ମାନେ ଲାଇନରେ ନ ଛିଡ଼ା ହେଇକି ଆରାମରେ ଦେଖିବା, ଏଇଆ ହିଁ ରିଆଲିଟି କଥା ସେଠି। କି ତମେ ଧନୀ ମାନେ ଆମେ ଠିକ୍ ବାଗରେ ଦେଖିବା, ଗରିବ ମାନେ ତମେ ଲାଇନରେ ଛିଡ଼ା ହେଇ ଦେଖିବ। ଭାଇ, ସେଠି ଏଇଭଳିଆ ଦର୍ଶନ ବେଳେ ଯୋଉ ଧାଡ଼ି ଲାଗନ୍ତି କିମ୍ବା ଲାଇନ୍ ଲାଗନ୍ତି, ଲୋକ ଏମିତି ଲାଇନରେ ଲାଗି ଚାଲିଛନ୍ତି, କିନ୍ତୁ ସେପଟୁ ଲୋକ ଆସିବ 200 କି 100 ଟଙ୍କା ଦେଇଦେବେ ପଣ୍ଡାକୁ ଆରାମ ଭାଇ। ତାହେଲେ ଆଉ ସେ ତମେ ବ୍ୟାରିକେଡ଼ ଫ୍ୟାରିକେଡ଼ କାହିଁ କରିଛ ଭାଇ? ତମେ ତାହେଲେ ଖୋଲିଦିଅ ଭାଇ। ଆଗରୁ ଯିଏ ଯେମିତି ଯାଉଥିଲା ସେମିତି ତାର ଦେଖୁଥିଲା, ତମେ କାହିଁ ସେଗୁଡ଼ା କରିଛ ଆଉ ଭାଇ? ରୁଲ୍ ରେଗୁଲେସନ କ'ଣ ପାଇଁ? ଯଦି ରୁଲ୍ ରେଗୁଲେସନ ଫଲୋ ହିଁ ହେଉନି, ତାହେଲେ ସେ କୋଉ ଆଙ୍ଗେଲରୁ ରୁଲ୍ ରେଗୁଲେସନ ଭାଇ? ସେ ନନାଠୁ ନେଇକି ପଣ୍ଡାଠୁ ନେଇକି ପୋଲିସ ସବୁ ଭାଇ, all total they are mix ଭାଇ। ପଇସା ପକେଇଲେ ତାଙ୍କୁ ସେପଟ ନେଇକି ଛିଡ଼ା କରିକି ଅଲଗା ଲାଇନରେ ଆରାମସେ ଠାକୁର ଦର୍ଶନ କରାଇଲେ। ଏପଟେ ଯେଉଁଗୁଡ଼ା ଛିଡ଼ା ହେଇଛନ୍ତି, ସେ ଛିଡ଼ା ହେଇଛନ୍ତି 4-5 ଘଣ୍ଟା ଧରି, 6 ଘଣ୍ଟା ଧରି, 7 ଘଣ୍ଟା ଧରି। ଯାହା ପାଖରେ ପଇସା ନାହିଁ ସେ ତ ଛିଡ଼ା ହବ, କ'ଣ ବା କରିବ? ଏଇଭଳିଆ ଥୋଡ଼ି ନା ଭାଇ ଠାକୁର ଦର୍ଶନ ହୁଏ ନା କୋଉ ଆଙ୍ଗେଲରୁ ଭାଇ ଦର୍ଶନ ହୁଏ ଭାଇ? ଯାହା ପାଖରେ ପଇସା ଅଛି ସିଏ ହିଁ ଦର୍ଶନ କରିବ, ଯାହା ପାଖରେ ପଇସା ନାହିଁ ସିଏ ଭାଇ ଛିଡ଼ା ହେଇ ମରିବ। କୋଉ ଆଙ୍ଗେଲରୁ ଉଠେଇକି ନା ଭାଇ ଯିଏ ଅର୍ଗାନାଇଜ କରୁଛି ଏସବୁକୁ ଭାଇ, ଶ୍ରୀମନ୍ଦିରର ଯୋଉ ଅର୍ଗାନାଇଜେସନ ଅଛି କିମ୍ବା ଯାହା ବି ଅଛି, ଯିଏ ଅର୍ଗାନାଇଜେସନ କରୁଛି, ସେ କ'ଣ ବା କରୁଛନ୍ତି ମାଣ୍ଡ ମୁଁ ବି ଜାଣି। କୋଉ ଆଙ୍ଗେଲରୁ ଭାଇ ତମେ ପ୍ରୋଟେକ୍ସନ ଦେଇଛ, ସବୁ ଦେଇଛ, କିନ୍ତୁ ଏଇଗୁଡ଼ାକୁ କିଏ ଅଟକେଇବ ଭାଇ? ଆକୁ କୁହାଯାଏ ଦଲାଲି ଭାଇ, ଦେଖିବାଠୁ ଅଧିକା ଗାଣ୍ଡି ମାରୁଛନ୍ତି। କୋଉ ଆଙ୍ଗେଲରୁ ଠିକ ଠାକୁର ଜଣେ ଦେଖିବାକୁ ଯାଇଛି ମାନେ ତ ସିଏ ଦବ ପଇସା ଭାଇ, ତାକୁ ଯେତେ ଟଙ୍କା କୁହ ଭାଇ, ଯିଏ ଜଗାକୁ ଦର୍ଶନ କରିବାକୁ ଯାଇଛି ସିଏ ସବୁ ଦବ ଭାଇ। କାହିଁକିନା ତାର ଠାକୁର ଦେଖିବା କିମ୍ବା ଜଗାକୁ ଦର୍ଶନ କରିବା ତାର ଆଖ୍ୟା ମୁଖ୍ୟ, ସେଇଥିପାଇଁ ହିଁ ସେ ଯାଏ। ତ 100, 200, 300 ଟଙ୍କା ଭାଇ କିଛି ବଡ଼ କଥା ନୁହଁ ତା ତ ସେ ଦେଇକି ଦେଖିବ। କିନ୍ତୁ ଗୋଟାଏ ଲୋକଟା ଦେବାଟା ଠିକ୍, ମାନେ ଦେଇଦେଲା ଠିକ୍ ଅଛି। ସେଠି ଭାଇ ଦିନକୁ କେତେ ଭାଇ 10-20 ହଜାର ଲେଖା କି 50-60 ହଜାର ଲୋକ ଆଉଛନ୍ତି, ତ ସିଏ ଜଣେକା ଭାଇ ଦେଖ ଭାଇ, ଜଣେକା ଯଦି 200 ଟଙ୍କା ଲେଖା ଦେଲା, 50,000 ଲୋକ, 10,000 ଲୋକ ଦିଅ, କେତେ ଟଙ୍କା ଭାଇ ଜଣେ କମେଇଲାଣି କୁହ ଭାଇ? ଦଲାଲି ଭାଇ ଆକୁ କୁହାଯାଏ। ମାନେ ଷ୍ଟ୍ରେଟ୍ ଫରୱାର୍ଡରେ କେତେ ଟଙ୍କା ଜଣେ କମଉଛି ଦେଖ ଭାଇ। ଖାଲି ଭାଇ ଯୋଡ଼ ଧୋତି ପିନ୍ଧି ଦେଇକି ତା ଭିତରେ ବୁଲିଗଲେ ତ ଭାଇ ସବୁ ପଣ୍ଡା, ଆଉ ଯିଏ ମୁଣ୍ଡରେ ହାତ ମାରିଲା ଦିଅ କାଢ଼। ଆଉ ଭାଇ ମାନେ ଅର୍ଗାନାଇଜ କରୁଛନ୍ତି, କୋଉ ଭଳିଆ ଅର୍ଗାନାଇଜ କରୁଛନ୍ତି, କେମିତି ଅର୍ଗାନାଇଜ କରୁଛନ୍ତି ଭାଇ, କି ଭଳିଆ ଅର୍ଗାନାଇଜ କରୁଛନ୍ତି, ଆଉ କ'ଣ କହିବ? ମାନେ ମାଗିଆ ପଇସାରେ ସବୁ ଜିନିଷ ଚାଲିଛି, ଆଙ୍କର ବି ସେଇ ଧନ୍ଦା ଚାଲିଛି। ଏମିତି କଲେ ଭାଇ ମନ୍ଦିର ଭାଇ ଲୋକଙ୍କର ଆସ୍ଥା ଭରସା ଭାଇ ତୁଟିଯିବ ଭାଇ। ମାନେ ଯୋଉ ଆଙ୍ଗେଲରୁ ଆମେ ପୁରୀକି ଯାଉଛୁ, ସେଇ ଆଙ୍ଗେଲରୁ ଆଉ ପୁରୀକି ଆମେ ଦେଖିବୁନି କି ସେଇ ଆଖିରେ ଆମେ ପୁରୀକି ଦେଖିବୁନି। ପୁରୀକି ଯାଉ ଯାଉ ଗୋଟେ ମୁଣ୍ଡରେ ଟେନସନ୍ ଆସିବ ଯେ ଏ ସିଆଡ଼େ ଗଲେ ପଇସା ମାଗିବ, ଇଆଡ଼େ ଗଲେ ପଇସା ମାଗିବ, ଖାଲି ଚୁପଚାପରେ ଯାଉଥିବ, କାହାକୁ ଅନଉନଥିବ, କିଏ ପଚାରିଲେ ବି ଜବାବ ଦଉନଥିବ। କାହିଁକିନା ସେଠି ପଇସା ଜବାବ ଦେଲେ ବି ପଇସା, କାହିଁକିନା ପଦେ କଥା ହଉ ସେ ତମକୁ ଘୋଷାରି ନେଇଯିବ କୁଆଡ଼େ, ଆସ ଦର୍ଶନ କର ଦିଅ, ଏହା ହିଁ ହେଉଛି କଥା। ପଣ୍ଡାମାନେ ଅଛନ୍ତି ଠିକ୍ ଅଛି ଭାଇ, କର୍ମକ୍ଷେତ୍ରରେ ସମସ୍ତେ ପଇସା ପଛରେ ଗୋଡ଼ାନ୍ତି, ଇଏ କରନ୍ତି ସିଏ କରନ୍ତି, ଠିକ୍ ଅଛି, କିନ୍ତୁ ଭାଇ ତମକୁ ତ ତମ ପ୍ରାପ୍ୟ ମିଳୁଛି ନା, ପୂଜା ପାଠ କରିକି ତ ତମେ ପଇସା ପାଉଛ। ତାପରେ ବି ଯଦି ଇଏ ସେକେଣ୍ଡ ହ୍ୟାଣ୍ଡ ଦଲାଲି କରେ, ହଁ ଯେ ସମସ୍ତଙ୍କ ସହିତ କରାଯାଏ ଠିକ୍ ଅଛି ଭାଇ, ଅଧା ଲୋକ ଲାଇନରେ ଲାଗିଛନ୍ତି, ମେଜରିଟି ଲୋକ ଲାଇନରେ ଲାଗିଛନ୍ତି, ଯାହା ପାଖରେ ପଇସା ଅଛି ସେ ତାର ଏପଟେ ଦେଇକି ପାର ହେଇଯିବ। ତା ସହିତ ପୋଲିସ ମିକ୍ସ, ସମସ୍ତେ ଆଇଦର ଏଥିରେ ସମସ୍ତେ ମିକ୍ସ ଅଛନ୍ତି, ଯାହାଦ୍ୱାରା କି ଏଥିରେ କିଛି ବାହାରକୁ ବାହାରୁନି। କାହିଁକିନା ମନ୍ଦିର ଭିତରେ ହେଲେ ତ ମୋବାଇଲ ପତ୍ର କିଛି ନାହିଁ, ଯାହା ପାଟିରେ କହିକି ଆସିବ, ଯାହା ଦେଖିକି ଆସିବ, ତା ଭିତରେ ଆଉ କିଛି ନାହିଁ। ଭିଡ଼ିଓ ପ୍ରୁଫ୍ ତ ଇଏ ଆଉ କିଛି କୋଉଥିରେ କେହି ପ୍ରୁଫ୍ କରିପାରିବେ। That's how thing ଚାଲିଛି। ବା ଭିତର ଲୋକ ଅଛନ୍ତି ଯିଏ ଜାଣିକିରି ବି ଚୁପ୍ ରହୁଛନ୍ତି। ସେଇ ଏମିତି ଯଦି ଚାଲିବ ଭାଇ, ମନ୍ଦିର ଉପରୁ ଲୋକଙ୍କର ଆସ୍ଥା ହଟିଯିବ ଭାଇ। ମାନେ ମୁଁ ଜାଣିଛି, କିନ୍ତୁ ଗୋଟେ ମନରେ ଯୋଉ ଭାବନାଟା ରହିବନି, ମାନେ କି ଆମେ ଯାଉଛୁ କୋଉ ଆଙ୍ଗ ପୁରୀ କି, କିନ୍ତୁ ପୁରୀଟା ଦେଖାଯାଉଛି କୋଉ ଭଳିଆ, ସେମିତି କଲେ ଥୋଡ଼ି ଚାଲିବ ଆଜ୍ଞା। ତମକୁ ତ ପଇସା ମିଳିଲା, ତମକୁ ତ ସବୁ ଜିନିଷ ମିଳୁଛି, ତମେ ତାପରେ ବି ଏମିତି ଲୋକଙ୍କୁ ଗାଣ୍ଡି ମାରିବ, କୋଉ ଆଙ୍ଗେଲରୁ ଠିକ୍? ହଁ ଦେଖ, ମୁଁ ଆର ଗୋଟେ ସଲ୍ୟୁସନ୍ ବି ତମକୁ ଦଉଛି। ଶ୍ରୀମନ୍ଦିରରେ ଯିଏ ଅର୍ଗାନାଇଜ କରୁଛି ସେ ଦଳ ହଉ କିମ୍ବା ଓଡ଼ିଶା ସରକାର, ସିମ୍ପଲ ତରିକାରେ ଭାଇ ଆକୁ ଅନଲାଇନରେ ଟ୍ରାନ୍ସଫର କରିଦିଅ ଭାଇ, କୋଉଠି ଚୋରି ଦଲାଲି କିଛି ହବନି ଭାଇ। ଅନଲାଇନରେ ତାଙ୍କର ସେ ବୁକିଂ କଲେ, ତାଙ୍କ ସ୍ଲଟ୍, ତାଙ୍କ ଡେଟ୍, ତାଙ୍କ ଟାଇମ୍ ମିଳିଲା କି ତମେ ଏଇ ଡେଟ୍ରେ ଏଇ ଟାଇମ୍ରେ ଆସିବ ତ ଦର୍ଶନ କରିବ ଭାଇ, ଲାଇନରେ ଲାଗିକି ଆରାମସେ ଭାଇ, ଭିଡ଼ ହବନି କି କିଏ ଆଉ ଗାଣ୍ଡି ମାରିବନି। ଭିଡ଼ ହେଲେ ତ ଭାଇ ଲୋକ କହୁଛନ୍ତି ଆମେ ସର୍ଟକଟ୍ରେ କୋଉଠି ଗଳିକି ଯିବୁ 50 100 ଦେଇକି। ଭିଡ଼ ଯଦି ନ ହବ ତାହେଲେ ଲୋକ ଆରାମସେ ଲାଇନରେ ଯିବେ। କିଏ କାହିଁ ଆଉ ଭାଇ, କିଏ କାହିଁ ଭିଡ଼ରେ ଛିଡ଼ା ହେବ, କିଏ କାହିଁ ଟେନସନ୍ ହବ? ଆରାମସେ ଲୋକ ଯେତିକି ଲୋକ ବୁକିଂ ହେଇଥିବ ସେତିକି ଲୋକ ଆସିବେ। ପର ହେଡ଼୍କୁ ଟଙ୍କାଟେ ନେବ ବା ସ୍ଲଟ୍ ବୁକିଂ ହେଲା, ଦିନ ଡେଟ୍ ତାରିଖ ଦେଇଦେଲେ, ଯେମିତି ଆମେ ପରୀକ୍ଷା ପାଇଁ ଯାଉଛେ ସେଇଭଳିଆ ଆମେ ଆ ଦ୍ୱାରା ଡାଟା ବି ଆମେ କଲେକ୍ଟ କରିବା କି ଦିନକୁ କେତେ ଲୋକ ଆଉଛନ୍ତି, ବର୍ଷକୁ କେତେ ଲୋକ ଆଇଲେ, ବାହାରୁ କେତେ ଆଇଲେ, ଭିତରୁ କେତେ ଆଇଲେ, କେତେ ଟଙ୍କା ଆମର କଲେକ୍ସନ୍ ହେଲା, କେତେ ଲୋକ ପର ଆଭରେଜ ଯାଉଛି, ସବୁ ଆମ ପାଖରେ ଡାଟା କଲେକ୍ସନ୍ ରହିବ। ଓଲଟା ଟଙ୍କା ଲେଖା ଆମେ କଲେକ୍ସନ୍ କଲେ ବି ଦିନକୁ ଯଦି 10,000 କି 20,000 ଲୋକ ଆଇଲେ ଆମ ଟଙ୍କା 20,000 ସବୁ ପ୍ରକାର ହବ କରିପାଇଲେ ହେଲା। ତମେ ଆଜ୍ଞା ତ କରିବନି, ଖାଲି ଗାଣ୍ଡି ମାରିବା ଚକରେ ରହିବ, ତାହେଲେ ପେଳ ସେମିତି ଗାଣ୍ଡି ମାରି ମାରି ଚାଲିଥିବ, ଶେଷରେ ମନ୍ଦିର ବି ବୁଡ଼େଇ ଦେବ ତମେ। ମନ୍ଦିର ତ କେହି ବୁଡ଼ିବନି, ଜଗା ଥାଉ ଥାଉ, କିନ୍ତୁ ତମ ଭଳିଆ ଯୋଉ କର୍ମଚାରୀ ଅଛନ୍ତି ସେ ମାଗିଆ ଲୋକଙ୍କୁ ମାନେ ଗାଣ୍ଡି ମାରି ଚାଲିଥିବେ। ଆଉ ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ, କିନ୍ତୁ ମାଗିର ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।